ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କାବୁଲି ଚଣାର ଗୋଟେ ରେସିପି ଆଣିଛି। କାବୁଲି ଚଣା ଫ୍ରାଏ ବନେଇବା। ଦେଖନ୍ତୁ, ମୁଁ 200 ଗ୍ରାମ କାବୁଲି ଚଣା ନେଇଛି। ସାରା ରାତି ଭିଜେଇକି ରଖିଥିଲି। ତାପରେ ଛାଣିକି ଅଳ୍ପ ଲୁଣ ହଳଦୀ ଗୋଳେଇକି ଖରାରେ 2 ଘଣ୍ଟା ଶୁଖେଇକି ରଖିଛି। ଏବେ ଆମେ କାବୁଲି ଚଣାକୁ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଆଉ ଶୁଖି ବି ଯାଇଛି। ଦେଖନ୍ତୁ, ହାତରେ ଟିକେ ବି ପାଣି ଲାଗୁନି। ଏହାକୁ ଆମେ ଫ୍ରାଏ କରିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ପରିମାଣ ଅନୁସାରେ ସୋରିଷ ତେଲ ଦେଇଦେଇଛି। ଏହି କାବୁଲି ଚଣା ଫ୍ରାଏଟା ସୋରିଷ ତେଲରେ କଲେ ଭଲ ହୁଏ, ସେଥିପାଇଁ ମୁଁ ସୋରିଷ ତେଲରେ କରିଛି। ବନ୍ଧୁମାନେ, ତେଲ ଗରମ ହେଇଗଲାଣି। ଏବେ ଆମେ କାବୁଲି ଚଣା ଫ୍ରାଏ ହେବାକୁ ଦେବା। ଏହି କାବୁଲି ଚଣାକୁ ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ଛାଣିବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏବେ ଆମେ ଏହାକୁ ହେବାକୁ ଦେବା। ବନ୍ଧୁମାନେ ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ଭଲ ଭାବରେ ଛାଣି ହେଇଯାଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖି ଦୋକାନ ଭଳିଆ ଟେଷ୍ଟି ପାଇବେ। ଆପଣମାନେ ଥରେ ହେଲେ ବି ଘରେ ଟ୍ରାଏ କରିବେ, ଏଇ ପ୍ରୋସେସ୍ରେ ବନେଇବେ, ଖାଇବାକୁ ଖୁବ୍ ଟେଷ୍ଟି। ବନ୍ଧୁମାନେ, ଆଗ ଭଳି ପୁଣି ଥରେ ଦେଇଦେବା। ବନ୍ଧୁମାନେ, ଆଗ ଭଳି ଆମେ ଫ୍ରାଏ କରି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା, ଛାଣିଦେବା। ବନ୍ଧୁମାନେ ଦେଖନ୍ତୁ, ହେଇଗଲାଣି। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ଚଣା ତ ଏବେ ଫ୍ରାଏ ହେଇଗଲାଣି। ଏବେ ସବୁ ମସଲା ଆଡ଼୍ କରିବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ମୁଁ ଟିକେ ବେଶୀ ଦେଇଛି, ରାଗ ରାଗ ହେବ, ଖାଇବାକୁ ଖୁବ୍ ଭଲ ହେବ। ଆପଣମାନେ ଯଦି କମ୍ ଲଙ୍କା ଖାଇବେ, କମ୍ ଦେବେ। ଏବେ ଦେଖନ୍ତୁ, ଚାଟ୍ ମସଲା ଦେବା। ମସଲା ତ ଏବେ ଦିଆ ହେଇଗଲା। ଏସବୁ ମସଲା ଦେଲା ପରେ ଏବେ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ କେତେ ଭଲ ହେଇଛି, ଖାଇବାକୁ ଖୁବ୍ ଟେଷ୍ଟି ହେବ। ଆପଣମାନେ ଘରେ ବନେଇବେ, ମୁଡ଼ି ସହିତ ଖାଇବେ, ଚା ସହିତ ଖାଇବେ, କଫି ସହିତ ବି ଖାଇବେ, ଭଲ ଲାଗିବ ଖାଇବାକୁ। ଏବେ ମିଶ୍ରଣଟି ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ ସଜେଇଦେବା। ଚଣା ମସଲା ଫ୍ରାଏ ଦେଖନ୍ତୁ ମୋର ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଅପେକ୍ଷାରେ ରହିଲି, ରହୁଛି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you.